ଆଜିର ରେସିପି ଜହ୍ନିର ଗୋଟେ ବହୁତ ହି ସହଜ ଆଉ ଏକଦମ ସୁଆଦିଆ ରେସିପି, ଯେଉଁଟା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ସ୍ପେଶାଲି ମୋର ଏଇ ରେସିପିଟି ବହୁତ ହି ଫେଭରାଇଟ୍। ଆଶା କରେ ଆପଣମାନଙ୍କୁ ମଧ୍ୟ ଏଇ ରେସିପିଟି ପସନ୍ଦ ଆସିବ। ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଜହ୍ନିର ଏଇ ରେସିପି ତିଆରି କରିବା ପାଇଁ ଆଗ ମୁଁ ଜହ୍ନିରୁ ଭଲକି ଚୋପା ଛଡ଼େଇକି ନେଉଛି। ଆଗ ଜହ୍ନିରୁ ଚୋପା ଛଡ଼େଇ ନେବା ଦ୍ୱାରା ଜହ୍ନିଟା ବହୁତ ହି ନରମ ବନିଥାଏ। ସବୁ ଜହ୍ନ ଗୁଡ଼ିକୁ ମୁଁ ଏଇଠି ଚୋପା ଛଡ଼େଇକି ନେଇ ନେଇଛି। ପାଖାପାଖି 2ରୁ 3ଟି ଜହ୍ନି ମୁଁ ଏଠି ନେଇଥିଲି। ଏବେ ମଝିରୁ ଆମେ ଦୁଇ ଫାଳ କରିନେବା। ମଝିରୁ ଯେଉଁ ଦୁଇ ଫାଳ କରିବା, ଏକଦମ ଅଲଗା କରିକି ଦୁଇ ଫାଳ କରିବାନି। ସବୁ ଜହ୍ନି ଗୁଡ଼ିକୁ କାଟିଲା ପରେ ଆମେ ଏକୁ ସାଇଡ଼ରେ ରଖିଦେବା ଆଉ ଜହ୍ନିରେ ଦେବାକୁ ଥିବା ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲରେ ଆଗ ଗୋଟେ ଚାମଚ ଜିରା ନେଇ ନେଉଛି, ଆଉ ଏଇଟା କଞ୍ଚା ଜିରା ଅଛି। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ମୁଁ ଏଠି କଳା ସୋରିଷ ଦେଇଦେଉଛି, ଆଉ ତା ସାଙ୍ଗରେ 3ରୁ 4ଟି ଶୁଖିଲା ଲଙ୍କା ଆମେ ଦେଇଦେବା। ଯଦି କଳା ସୋରିଷ ନାହିଁ, ଆପଣ ୟେଲୋ ବାଲା ସୋରିଷ ମଧ୍ୟ ନେଇପାରିବେ। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଦେଇଦେଉଛି। ଜହ୍ନିର କ୍ୱାଣ୍ଟିଟି ଦେଖିକି ମସଲାର ପରିମାଣକୁ କମ୍ ବେଶୀ କରିପାରିବେ। ଯେତିକି ମାତ୍ରାରେ ସୋରିଷ ନେଉଛନ୍ତି, ସେମ୍ ଟୁ ସେମ୍ ସେତିକି ଆମେ ଏଠି ଜିରା ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି ରସୁଣ ପାଖୁଡ଼ା ଆଡ଼୍ କରି ନେଉଛି। 4ରୁ 5 ପାଖୁଡ଼ା ରସୁଣ ତାକୁ ଛଡ଼େଇକି ନେଇଥିଲି, ତାକୁ ଏଇ ମସଲାରେ ଦେଇଦେଉଛି। ଆଉ ଗୋଟେ ଛୋଟ ପିଆଜର ଅଧା ମୁଁ ଏଇ ମସଲାରେ ଦେଉଛି। ଆପଣ ଯଦି ଚାହିଁବେ, ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଆମେ ସବୁ ମସଲା ଗୁଡ଼ିକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଭଲକି ଏକୁ ଗ୍ରାଇଣ୍ଡ କରିକି ନେବା। ମସଲା ଗ୍ରାଇଣ୍ଡ କରିକି ମୁଁ ରେଡ଼ି କରିନେଇଛି। ଯେହେତୁ ଆମେ ଆଗରୁ ହିଁ ଏଥିରେ ହଳଦୀ ଆଡ଼୍ କରିନେଇଥିଲେ, ତ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଆଉ ମସଲାର କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ପତଲା ବନେଇବାର ନାହିଁ, ହାଲକା କାଠୁଆ ରଖିକି ହିଁ ମସଲାକୁ ଆମେ ବାଟିକି ନେବାର ଅଛି। ଏବେ ଏ ମସଲାକୁ ସେଇ ବାଉଲକୁ ବାହାର କରିନେବା। ଆଉ ଗୋଟେ ଫାଳ ପିଆଜ, ଯାହାକି ବହୁତ ହି ପତଲା ପତଲା କରିକି ମୁଁ କାଟିକି ନେଇଥିଲି, ତାକୁ ଏଇ ମସଲାରେ ଦେଇଦେଉଛି। ଆଉ ଏଇ ସେମ୍ ପିଆଜର ଗୋଟେ ଫାଳ ମୁଁ ମସଲା ବାଟିଲା ବେଳେ ୟୁଜ୍ କରିଥିଲି। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଏଇ ଲୁଣଟା ମୁଁ ଖାଲି ମସଲାକୁ ଦେଖିକି ହିଁ ଦେଇଛି, ତ ମସଲାର କ୍ୱାଣ୍ଟିଟି ଅନୁସାରେ ବହୁତ ହି କମ୍ ଲୁଣ ଏଥିରେ ଦେବା। ଭଲ କି ଏକୁ ଏବେ ମିକ୍ସ କରିନେବା। ଏବେ ଆମେ କାଟିକି ରଖିଥିବା ଜହ୍ନି ଭିତରେ ଏ ମସଲାକୁ ଦେଇଦେବା, ଆଉ ଯାହା ଏକ୍ସଟ୍ରା ମସଲା ଉପରକୁ ବାହାରି ଆସିବ, ତାକୁ ଆମେ ବାହାର କରିକି ସାଇଡ଼ରେ ରଖିଦେବା। ସବୁ ଜହ୍ନିରେ ମୁଁ ମସଲା ଦେଇ ନେଇଛି। ଆଉ ଯଦି ଆପଣ ଚାହିଁବେ, ଏ ମସଲାକୁ ଗୋଟେରୁ ଦୁଇ ଥର କଷିକି ମଧ୍ୟ ଏ ରେସିପି ବନେଇ ପାରିବେ, କିନ୍ତୁ କଞ୍ଚା ମସଲା ଦେବା ଦ୍ୱାରା ଏହାର ଟେଷ୍ଟଟା ମଧ୍ୟ ଭଲ ଆସିବ, ବହୁତ ହି ଟେଷ୍ଟି ବନିବ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେବ। ଏପଟେ ଗ୍ୟାସ୍ ଉପରେ ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି, ଆଉ ସେଥିରେ ଗୋଟେ ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଲା ପରେ ଏକୁ ଆମେ ଟିକେ ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏକୁ ଭାଜିକି ନେଇପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିନେଉଛି, ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ବନେଇକି ରଖିଥିବା ମସଲା ଦିଆ ଜହ୍ନିକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ଗୋଟେ ଥର ଏକୁ ଏପଟ ସେପଟ କରିନେବା, ଯାହାଫଳରେ କି ଜହ୍ନିରେ ତେଲଟା ଭଲ କି କୋଟ୍ ହେଇଯିବ ଆଉ ଯେମିତି ବିଲକୁଲ ବି ଜହ୍ନି ଗୋଟେ ସାଇଡ଼୍ରୁ ପୋଡ଼ିବନି। ଜହ୍ନିର କ୍ୱାଣ୍ଟିଟି ଦେଖିକି ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଏଥିରେ ଦେଇଦେଉଛି। ପ୍ରାୟତଃ ଜହ୍ନିରେ ବହୁତ ହି କମ୍ ଲୁଣ ଲାଗିଥାଏ। ଆଉ ଉପରୁ ଆମେ ଏବେ କଭର ଲଗେଇ ନେବା। 4ରୁ 5 ମିନିଟ୍ ଭିତରେ ମୁଁ ଢାଙ୍କୁଣୀ ବାହାର କରିକି ଗୋଟେ ଥର ଏକୁ ଚେକ୍ କରିନେଉଛି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ ଦେଖନ୍ତୁ, ହାଲକା ନରମ ହେବା ଷ୍ଟାର୍ଟ କଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇକି ଆଉ କିଛି ଟାଇମ୍ ଭାଜିବା ପାଇଁ ଛାଡ଼ିଦେବା। ପାଖାପାଖି ଦୁଇ ପଟ ସାଇଡ଼୍ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବା। ଜହ୍ନିଟା ବହୁତ ହି ଜଲ୍ଦି ସିଝି ଯାଇଥାଏ, ଆଉ ଯେହେତୁ ଆମେ ଏଥିରେ ଚୋପା ଛଡ଼େଇକି ନେଇଛନ୍ତି, ଚୋପା ଛଡ଼େଇବା ଦ୍ୱାରା ଏଇଟା ଆହୁରି ନରମ ବନିବ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେବ। ମାତ୍ର 7ରୁ 8 ମିନିଟ୍ ଭିତରେ ଜହ୍ନିର ଏ ଫ୍ରାଏ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏକଦମ ନରମ ବନିଛି ଆଉ ହାଲକା ଗୋଲ୍ଡେନ୍ କଲର୍ ମଧ୍ୟ ଆସିଗଲାଣି, ଆଉ ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଆଉ ଏକୁ ବନେଇବା ପାଇଁ ନାହିଁ ଆମକୁ ଅଧିକା ସମୟ ଦରକାର, ନାହିଁ ୟା ପାଇଁ କିଛି ଅଲଗା ମସଲା ଦରକାର। ବହୁତ ହି ଇଜି ପ୍ରୋସେସ୍। ଘରେ ଏକୁ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।